ବନ୍ଦର ନଗରୀରେ ଅଲୋଡା ହେଲା ଶିଶୁପୁତ୍ର। ଜନ୍ମ କରି ବୁଦାମୂଳେ ଫିଙ୍ଗିଦେଲା ମା। ରିଫାଇନାରୀ ନିକଟ ମତ୍ସ୍ୟଡିଆ ନଦୀ କୂଳରେ ପଡ଼ି କାନ୍ଦୁଥିଲା ଶିଶୁପୁତ୍ରଟି। ଶିଶୁପୁତ୍ରକୁ ଉଦ୍ଧାର କଲା ଚାଇଲଡ ଲାଇନ। ଶିଶୁଟିର ଓଜନ 3 କିଲୋ 800 ଗ୍ରାମ ରହିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜାଲ ପକାଇବାକୁ ଯାଇଥିବା ଷଣ୍ଢକୁଦ ବସ୍ତିରେ ରହୁଥିବା ଉତ୍କଳାନନ୍ଦ ବେହେରା ଘରକୁ ଫେରୁଥିବା ବେଳେ ଛୁଆଟିଏ କାନ୍ଦୁଥିବାର ଶବ୍ଦ ଶୁଣିଥିଲେ। ନଦୀକୂଳ ବୁଦା ନିକଟକୁ ଯାଇ ଦେଖନ୍ତି ତ ଏକ ନବଜାତ ଶିଶୁପୁତ୍ର ସେଠାରେ ପଡ଼ି ରହିଛି। ରାତିରେ ଛୁଆଟିକୁ ଘରକୁ ଆଣି ତାର ଯତ୍ନ ନେଇଥିଲେ। ମାତ୍ର ସକାଳେ ପିଲାଟିର ବାନ୍ତି ହେବାରୁ ସ୍ଥାନୀୟ ଆଶାକର୍ମୀଙ୍କୁ ପଚାରିବା ସହିତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପିଲାଟିକୁ କେହି ଫିଙ୍ଗି ଦେଇଥିବା ଡାକ୍ତର ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ସୂଚନା ଦେଇଥିଲେ। ଅପରାହ୍ନରେ ଶିଶୁ ମଙ୍ଗଳ ସମିତି ସଦସ୍ୟ ପାରାଦୀପରେ ପହଞ୍ଚି ଶିଶୁପୁତ୍ରକୁ ସୋମନାଥ ହାଟଗଡ଼ା ସ୍ଥିତ ଶିଶୁ ଯତ୍ନ ଅନୁଷ୍ଠାନ ବା ଶିଶୁ ଆଶ୍ରମରେ ଛାଡ଼ିଥିବା ସୂଚନା ମିଳିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।